ଅଜଗର ସାପକୁ ଉଦ୍ଧାର କଲା ବନ ବିଭାଗ। ବରଗଡ ଜିଲ୍ଲା ପାଇକମାଳ ବ୍ଲକ ଅଧୀନସ୍ଥ ଚୁହାପାଲି ଗ୍ରାମରେ ଉଦ୍ଧାର ହେଲା ବିରାଟକାୟ ଅଜଗର ସାପ। ମିଳିଥିବା ସୂଚନା ଅନୁସାରେ, ଚୁହାପାଲି ଗ୍ରାମର ସୁଶୀଲ ବିଶ୍ୱାଳଙ୍କ ଘରେ ରାତ୍ର ପ୍ରାୟ 2ଟା ସମୟରେ ସୁଶୀଲଙ୍କ ସ୍ତ୍ରୀ ସୌଦାମିନୀ ବିଶ୍ୱାଳ ନିଜ ଘରେ ପୋଷିଥିବା ବତକଙ୍କ ଶବ୍ଦରେ ଉଠି କବାଟ ଖୋଲି ଦେଖିଲେ ଯେ ଘର ବାହାରେ ଥିବା ସିଢ଼ିରେ ଏକ ବିରାଟ ସାପ ଗୋଟିଏ ଗୋଟିଏ ବତକ ଧରି ଗିଳି ପକାଉଛି। ଭୟରେ ରଡ଼ି ଛାଡ଼ିବାରୁ ସୁଶୀଲ ମଧ୍ୟ ଘରୁ ବାହାରି ଆସିଲେ ଏବଂ ଏହି ବିରାଟ ଅଜଗର ସାପକୁ ଧରି ଗୋଟିଏ ଚାଙ୍ଗୁଡ଼ିରେ ଘୋଡ଼ାଇ ରଖିଥିଲେ। ସକାଳୁ ପ୍ରାୟ 6ଟା ସମୟରେ ପାଇକମାଳ ବନ ବିଭାଗକୁ ଏନେଇ ସୂଚନା ଦେଇଥିଲେ। ପାଇକମାଳ ଫରେଷ୍ଟ ଗାର୍ଡ ନରେଶ ମେହେର, ନୋବେଲ ବିଜୟୀ ମିଶ୍ର ଆଦି ମିଳିତଙ୍କ ଉଦ୍ୟମରେ 11 ଫୁଟିଆ ଓ 18 କେଜିଆ ବିଶିଷ୍ଟ ଅଜଗରକୁ ଉଦ୍ଧାର କରିଥିଲେ। ପରେ ଏହି ସାପକୁ ପାଇକମାଳ ନିକଟସ୍ଥ ଗନ୍ଧମାର୍ଦନର ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।